ଏଇ କଥା କହିଲା ପରେ ସେ ଆମକୁ ଧକ୍କା ମାରିକି, ମୁଁ ପଡ଼ି ଯାଇଛି ବି ସେଠି, ଗଛ ଭାଙ୍ଗି ଯାଇଛି, ଆମକୁ ଧକ୍କା ମାରିକି ପଳେଇ ଯାଉଲେ। ମା ମାନେ ତାଙ୍କୁ ଘୋଷାରି ଆଣିକି କରିବନି। ପ୍ରଶ୍ନ କଲାରୁ କହିଲେ ଏ ବିପିଏମ୍ ସାର୍ ୟାକୁ ଦେଇଛନ୍ତି, ଆଉ କେହି ଦେଇନାହାନ୍ତି। ତେଣୁ ମୁଁ କହିଲି, ଛାଡ଼ ମୋ ପୁଅ ମୋବାଇଲ କି, ଇଏ ମୋ ବୋହୂ ଅଛି ତୋ ଗ୍ରୁପର, ତୋ ଆକାଉଣ୍ଟକୁ ସେ ପଠେଇଛି, ତୋ ଚାଟ୍ କରିକି ପଠେଇଛି। ମୋ ବୋହୂ ତ ତା ସହ ହାଟ କରତେ ଯାଇନି। ତେଣୁ ମୋ ପୁଅ ମୋବାଇଲ କି ଏସବୁ ଚାଟ୍ ପଠା।
ଏ ସବୁ ଅଫିସ ବନ୍ଦ ହବ। ଏ ଓଡ଼ିଶା ଏସ୍ଏଚ୍ ମହିଳା ମହାସଂଘ ଜିନ୍ଦାବାଦ। ଏ ଓଡ଼ିଶା ଏସ୍ଏଚ୍ ମହିଳା ମହାସଂଘ ଜିନ୍ଦାବାଦ। ଏ
ଗ୍ରୁପକୁ ପଇସା ମିଳିବ ନା ମିଳିବ କହିକି ମୁଁ ଚାହିଁଲି ନା ଗ୍ରୁପକୁ ମିଳିବ ପଇସା। ଯେତେବେଳେ ଉଠିତେ ଗଲେ, ଆମ ବୋହୂ କହୁଛି, ତୁମେ ସବୁ ପଇସା ଉଠି ଆଣିଲ, ଗ୍ରୁପକୁ ଦେବ କହିଲା ଯେ ନା ଦିଆହବ ପଇସା ଉଠି ଆଣିଲା ପରେ।
ବୁଝିପାରିଲ ନା? ପୁରୁଷ ଲୋକ ବୁଝିଲେ ସିନା ଏତେ କଥା। ମା ମାନେ ତ କିଛି ବୁଝନ୍ତିନି। ଆମେ ଯାହା ପାରିବା କରିବା, ଯେତେ ପାରିବା ଖାଇବା, ଲୁଟିବା। ଏମାନେ ଏ ଗୋଟେ ପାଲା କରିଦେଇଛନ୍ତି ହେଲା। ଏଥର ଏ ପାଲା ଆଉ ଚଳିବ ନାହିଁ। ସବୁ ମା ମାନେ ମାତିଲେଣି। ତୁମର ଦୁର୍ନୀତି ସବୁ ପର୍ଦ୍ଦାଫାଶ ହବ। ତୁମ ଯେତେ ଟଙ୍କା ଖାଇଛ, ତୁମ ପେଟ ଖୋଲିକି ସେ ପଇସା ବାହାରିବ ହେଲା। ତେଣୁ ଛାଡ଼ିବାନି ଯେତେ।
କେହି ନାହାନ୍ତି। ବାଲିଆପାଳ ଗୋଟେ ଧାରଣା ବଇଛନ୍ତି, ସେଇଟା ହେଇଛି। ହୁଁ।
ସ୍ଲୋଗାନ ଦିଅ।
ଜରଟା ନା।
ବିପିଏମଙ୍କ ଅନ୍ୟାୟ ଦୁର୍ନୀତି ଚଳିବ ନାହିଁ। ରାତି ଅଧିଆ ମେସେଜ ସବୁ ଚଳିବ ନାହିଁ। ସଭ୍ୟମାନଙ୍କୁ ଶୋଷଣ କରିବା ଚଳିବ ନାହିଁ।
ଚଳିବନି, ଧାରଣାରେ ବଇଛନ୍ତି
ଯଦି ଚଳିବ, ନିଆଁ ଜଳିବ। ସବୁ ଅଫିସ ବନ୍ଦ ହେବ।
ଓହୋ।
ମହିଳା ମହାସଂଘ ଜିନ୍ଦାବାଦ। ଓଡ଼ିଶା ଏସ୍ଏଚ୍ ମହିଳା ମହାସଂଘ ଜିନ୍ଦାବାଦ। ବିପିଏମ୍ର ବାଲିଆପାଳ ମାଟିରେ ଦଲାଲିଗିରି ଚଳିବ ନାହିଁ। ମା ମାନଙ୍କୁ ଶୋଷଣ କରିବା ଚଳିବ ନାହିଁ।
ହଁ, ସେଟା ଖୋଲି ଦିଆହେଲା, ତାଙ୍କୁ କହିଲେ ପଇସା।
ବିପିଏମ୍ର ଏଠି ବାଲିଆପାଳରେ ଦଲାଲିଗିରି ଚଳିବ ନାହିଁ। ଯଦି ଚଳିବ, ଏସ୍ଏଚ୍ ଗ୍ରୁପ ମା ମାନେ ତାର ଜବାବ ଦେବ। ଯଦି ଚଳିବ, ରାସ୍ତାଘାଟରେ ନିଆଁ ଚଳିବ। ବୋଲ ଭାରତ ମାତା କେ, ବୋଲ ଭାରତ ମାତା କେ, ବନ୍ଦେ ବନ୍ଦେ। ଏ ବିପିଏମ୍ ତୁମର ଦଲାଲିଗିରି ଆଉ ଚଳିବ ନାହିଁ। ଏ ବାଲିଆପାଳ ମାଟିରେ ବିପିଏମ୍ ତୁମର ଦଲାଲିଗିରି ଚଳିବ ନାହିଁ। ଆରେ ବାଲିଆପାଳରେ ବିପିଏମ୍ ତୁମେ ମାତା କି।
ହଁ, ମୁଁ ଯେତେବେଳେ କନି ହଉଛି କିସ ତୁମ।
ନାଁଟା କୁହନ୍ତୁ।
ମୋ ନାଁ ଶାରଦା ଗିରି।
ଆଉ ଯୋଉ ବିପିଏମ୍ ଅଫିସ ଆଗରେ ତାଲା ମାରିକି ଧାରଣା ବସିଛନ୍ତି, କ'ଣ ଘଟଣା ଟିକେ କୁହନ୍ତୁ।
ଆମେ ଆଜି ଆସିଥିଲେ ଆମ ଅଭିଯୋଗ ଦେବା ପାଇଁ ବିପିଏମ୍ ପାଖର। ବିପିଏମ୍ ଏ ଇସି ମେମ୍ବର ମାନଙ୍କାକୁ ଧରିକିରି ହରଲୁଟ କରିକି ପଇସା ଖାଉଛନ୍ତି, ସେଇ ବିଷୟରେ ଆମେ କିଛି ଜାଣିପାରୁନେ। ତେଣୁ ଆଜି ଆସିଥିଲେ ଯେ ବିପିଏମ୍ଙ୍କ ପାଖରେ ବସିକିରି ବୁଝିକି ସବୁ କଥା ଆମେ ଆମ ଦୁଃଖ କଥା ଜଣିବା ଏବଂ ସିଏ ଆମକୁ ତାଙ୍କର ଉତ୍ତରଟା ଆମକୁ ଦେବେ। ଦେନ୍ ତାର ପ୍ରକୃତ ଅରିଜିନାଲିଟି ରହସ୍ୟ କ'ଣ ଆମେ ଜାଣିପାରିବା। ଆମେ ଆସିକି ପହଞ୍ଚିଲେ ଯେତେବେଳେ ବିପିଏମ୍ ଆସିଲେ, ଘର ଭିତରୁ ପଶିଗଲେ, ପଶି ଯାଇକି ଗାଡ଼ି ଷ୍ଟାର୍ଟ କରିକି ପଳେଇ ଯାଉଲେ। ମା ମାନେ ଆମେ କହିଲେ ଆମ କଥାଟାକୁ ବୁଝି ଯାଇକିରି ଆମକୁ କୁହ ସବୁ କଥା। ନା ମୁଁ ଆସେ ଇଏ କରୁନି। ତୁମକୁ ବାରମ୍ବାର ବାରମ୍ବାର ଆମେ ଆଉଛେ, ତୁମେ ଆମକୁ ବସେଇ ଦେଇକି ପଳେଇଯିବ, ଆମେ କିଛି କଥା କହିପାରିବାନି।
ଆଉ ଦେଖା ସାକ୍ଷାତ ବି
ତେଣୁ ଆମେ ବେକାର ବାରମ୍ବାର ଘୁରୁଛେ। ତୁମେ ଆଜି ଆମକୁ ଇଏ କରିକି କହିଯାଅ। ଏଇ କଥା କହିଲା ପରେ ସେ ଆମକୁ ଧକ୍କା ମାରିକି, ମୁଁ ପଡ଼ି ଯାଇଛି ବି ସେଠି, ଗଛ ଭାଙ୍ଗି ଯାଇଛି, ଆମକୁ ଧକ୍କା ମାରିକି ପଳେଇ ଯାଉଲେ। ମା ମାନେ ତାଙ୍କୁ ଘୋଷାରି ଆଣିକି ବସେଇଛନ୍ତି, ଚାବି ମାରିଛନ୍ତି, ଆମ ଆନ୍ସର ଦେଇକି ଯା, ତାପରେ ଯାହା କରିବ।
ଆମକୁ ପିଟିଛନ୍ତି ବି ସେମାନେ।
ଆମକୁ ସେ ମା ମାନେ କାକୁ ପିଟିଛନ୍ତି କେତେ ଜଣଙ୍କୁ, ସେ ପୁରା ହିଁ ସେ ଧକ୍କା ମାରିକି ପିଟିଛନ୍ତି।
କ'ଣ ଚାହୁଁଛନ୍ତି ଏବେ ଆପଣ?
ଆମେ ଚାହୁଁଛେ ଆମ କଥା ସମାଧାନ ହଉ, ଆମ କଥା ବୁଝିକି ସମାଧାନ ହଉ। ଆସନ୍ତୁ, ତା ଉପର ଅଫିସର ଆସନ୍ତୁ, ନହେଲେ ସେ ନିଜେ ଯଦି ପାରିବେ ତାଙ୍କ ବାଟ ସମାଧାନ କରନ୍ତୁ, ନହେଲେ ଉପରୁ ଆସନ୍ତୁ ଅଫିସର, ଉପରୁ ଯିଏ ଆଇବ ଆସୁ, ଆମେ ଏଠି ବଇଛେ।
ଆମର ଦାବି ପୂରଣ କରନ୍ତୁ।